ବିଧାୟକ ଜେଲ୍ ଯିବେ କବିସୂର୍ଯ୍ୟନଗରର ବିଧାୟକ ପ୍ରତାପ ନାୟକଙ୍କ ନାଁରେ ଜାରି ହେଲା ନୋଟିସ। ଗୋଆ ପରେ ରାଷ୍ଟ୍ରପତି ଭବନରୁ ଆସିଲା ନୋଟିସ। ମିଡିଆ ଆଗରେ ଭଲେଇ ହେଉଥିଲେ, ଲୁଚିଲା ନାହିଁ ସତ। ଏମଏଲଏଙ୍କ ନାଁରେ ବେଆଇନ ବିଜନେସ୍, ଦାଦନଙ୍କଠାରୁ କମିଶନର ଲମ୍ବା ଚିଠା। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ନାଁରେ ରାଷ୍ଟ୍ରପତି ଭବନରୁ ଜାରି ହେଲା ନୋଟିସ। ଖୋଲୁଛି କମିଶନ ଖିଆ ବିଧାୟକଙ୍କର ଅସଲ ମୁଖା। ବେଆଇନ କାର୍ଯ୍ୟରେ ଜଡ଼ିତ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ନିଜ ବେଆଇନ ବିଜନେସ୍ ଦ୍ୱାରା ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବାର ବଡ଼ ସାଜିଶ। ନିଜେ କରୁଛନ୍ତି ଇଲିଗାଲ ଧନ୍ଦା। ଦଳୀୟ ପ୍ରତିନିଧିଙ୍କ କାର୍ଯ୍ୟକଳାପ ପାଇଁ ବିରୋଧୀଙ୍କ ପ୍ରଶ୍ନର ଟାର୍ଗେଟ ହେଉଛନ୍ତି ମୋହନ ମାଝୀ। ବିଧାନସଭାରେ ଦାଦନ ମୁକ୍ତ ସମାଜ ତିଆରି କରିବାର କଥା କହୁଥିଲେ, କିନ୍ତୁ ବାସ୍ତବରେ ଓଡ଼ିଶାଠୁ କୋଶ ଦୂରରେ ଗୋଆରେ ପାଞ୍ଚ ମହଲା କୋଠା ଗଢ଼ି କରୁଛନ୍ତି କମିଶନ ଖାଇବାର ସାଇଡ୍ ବିଜନେସ୍। କୋଦଳାର ଜଣେ ବ୍ୟକ୍ତି ଆରଟିଆଇ କରିବାରୁ ପଦାରେ ପଡ଼ିଗଲା ବାବୁଙ୍କର ସବୁ ମୁଖା।
ତ ଆଜ୍ଞା, ତାପରେ ମୁଁ ତ ପୂର୍ବରୁ ଦେଖିଥିଲି, ଯେହେତୁ ଆମ ବିଧାୟକ, ତାଙ୍କ ଉପରେ ଜାଣିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଥାଏ। ତ ତାଙ୍କର ସତ୍ୟପାଠଟି ଯେଉଁ ଏଫିଡେଭିଟ୍ଟି ଦେଇଥିଲେ, ମୁଁ ଦେଖିଥିଲି। ସେ ଏଫିଡେଭିଟ୍ରେ ଆଜ୍ଞା ଏଇ ଘରଟି ଟୋଟାଲ୍ ମେନସନ୍ ହିଁ କରିନାହାନ୍ତି। ତ ଏ ଘରଟି I think ମୁଁ ଭାବୁଛି ମେନସନ୍ ନ କରିବାର କାରଣ ହେଇକି ଯେ that is illegal construction. ମାନ୍ୟବର ବିଧାୟକ ଯିଏକି ଏତେ ଲୋକମାନଙ୍କର ବିଶ୍ୱାସ ଭରସା ନେଇକି ଯାଆନ୍ତି, ସିଏ ପବିତ୍ର ଗୃହରେ ମଧ୍ୟ ମିଛ କଥା କହିପାରନ୍ତି। ମୁଁ ଅପ୍ ଟୁ ସେଠାର ସରପଞ୍ଚଙ୍କଠୁ ଆରମ୍ଭ କରିକିରି ଅପ୍ ଟୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଯାଇ ଜଣେଇଥିଲି ଏଇଟା ହେଉଛି କ'ଣ ତାର ପ୍ରୋବ୍ଲେମ୍ ଥିଲା, ଯାହା ବି ମୁଁ ସବୁ ଆରଟିଆଇରେ ସେଠୁ ବି ମାଗିଥିଲି। ମାଗିଲା ପରେ ପ୍ରୋବ୍ଲେମ୍ଟି ଜଣାଇବା ପରେ ବର୍ତ୍ତମାନ ସରପଞ୍ଚ ଆଉ ସବ୍ କଲେକ୍ଟର ସେଠୁ ନୋଟିସ୍ ଦେଇଛନ୍ତି, ଘରଟି ଯାଞ୍ଚ ପାଇଁ ଆସିଛି। ତ ଯାଞ୍ଚ ପାଇଁ ମାନ୍ୟବର ବିଧାୟକ କାର୍ଯ୍ୟବ୍ୟସ୍ତତା ବହୁତ ଲୋକ, ତ ସିଏ କାର୍ଯ୍ୟବ୍ୟସ୍ତତାରେ ଯାଇପାରିନାହାନ୍ତି। ୟାର ରନିଂ ଗଭର୍ଣ୍ଣମେଣ୍ଟ, ତ he so powerful person ଆଜ୍ଞା। ତ ତାଙ୍କର ସରକାରଙ୍କ ଉପରେ ଭରସା ଥିଲେ, ମୋର ବି ସେଇ ସରକାର ଉପରେ ଆଉ ଇଣ୍ଡିଆ ଜୁଡ଼ିସିଆଲ ଉପରେ ଭରସା ଅଛି ଆଜ୍ଞା।
ଗୋଆ ପ୍ରଶାସନ ପକ୍ଷରୁ ନୋଟିସ ଜାରି ହେବା ପରେ ମିଡିଆ ଆଗରେ ଭଲେଇ ହେଉଛନ୍ତି ଦାଦନଙ୍କଠାରୁ କମିଶନ ଖିଆ ଏ ବିଧାୟକ ବାବୁ।
ଦେଖନ୍ତୁ, କମିଶନର ପୂର୍ବତନ ବିଧାୟିକା ଯେଉଁ କଥା କହୁଥିଲେ ଯେ ପ୍ରତାପ ନାୟକ କୋଉଠି ଏଠୁ ଲୋକଙ୍କୁ ଦାଦନ ନେଇ ଖଟଉଛନ୍ତି, ବାସ୍ତବ ଜିନିଷ ନିଜର ବିଫଳତା ସେ ପ୍ରକାଶ କରିଥିଲେ ଏବଂ ଯେଉଁ ପୂର୍ବ ଦିନର ଯେଉଁ ଇତିହାସକୁ ସେମାନେ ଲୁଚେଇଥିଲେ। ଦୀର୍ଘ 24 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶାର ଜନସାଧାରଣ ନିଜ ପେଟ ପୋଷଣ ପାଇଁ ଦାଦନ ଖଟିବାକୁ ବାଧ୍ୟ ହେଉଥିଲେ, ତାହା କରୋନା କାଳରେ ପ୍ରମାଣିତ ହେଇଛି। ଯଦି ବା ଆମେ କୋଉଠି ଲୋକଙ୍କୁ ନେଇକରି କାମ ଦେଇଛୁ, ତାହେଲେ ସେମାନେ ବାବା କରିବା କଥା, କାହିଁକି ନା ଲୋକେ ନିଜର ପେଟ ପାଳନ କରିବା ପାଇଁ କୋଉଠି ନା କୋଉଠି ଯାଇକରି କାମ ଅନୁସରଣରେ ଯାଆନ୍ତି। ତେଣୁ ଯୋଉ କଥା ସେ କହିଛନ୍ତି ଭିତ୍ତିହୀନ। ଦେଖନ୍ତୁ, ମୁଁ ମୋର କୌଣସି ବିଜନେସ୍ ଅଛୁପା ନାହିଁ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ମୋ ପାଖରେ ଲୋକ କାମ କରୁଛନ୍ତି ଆଉ ଏଇ ଜିନିଷକୁ ଆମେ କେବେ ଲୁଚେଇନୁ। ଆଉ ଗୋଆରେ ଘର କଥା ବି ସମସ୍ତେ ଜାଣିଛନ୍ତି। ଆଜି ଆମେ ଏଠି ଦୁର୍ନୀତି କରୁନୁ। ଯୋଉଠି ଭଡ଼ା ପଇସା ଆସେ, ଆମେ ସେଥିରେ ଏଇ ରାଜନୀତି କାମରେ ଲଗେଇବା, ସୋସିଆଲ ୱାର୍କରେ କାମ କରୁଛୁ। ତେଣୁ ଏଇଟା କୌଣସି ଅଛୁପା ଜିନିଷ ନାହିଁ। ଗୋଟେ ଲୋକ ଅଭିଯୋଗ ଆଣିଛି, ଅଭିଯୋଗରେ ଆମକୁ ନୋଟିସ୍ ହେଇଛି, ତାର ନିଶ୍ଚିତ ଭାବେ ମୋର ଯୋଉ ଟିମ୍ ଅଛି କମ୍ପ୍ଲାଏ କରିବେ। ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ତେଣୁ ବିରୋଧୀ ତ ଚାହୁଁଛନ୍ତି ଏଠି ଯୋଉ ଦୁର୍ନୀତି ଚାଲିଥିଲା, ସେ ଦୁର୍ନୀତି ପୁଣି ଚାଲୁ।
ନିଜକୁ ସଚୋଟ କହି ଗଣମାଧ୍ୟମ ଆଗରେ ଭଲେଇ ତ ହୋଇଗଲେ ସତ, କିନ୍ତୁ ଏବେ ତାଙ୍କ ସଚୋଟ ଚେହେରା ଏବେ ରାଷ୍ଟ୍ରପତି ଭବନରୁ ଜାରି ହୋଇଥିବା ତଦନ୍ତ ନୋଟିସକୁ ସ୍ପଷ୍ଟ ଦର୍ଶାଇ ଦେଇଛି। ତେବେ ଆଗକୁ ବିଧାୟକଙ୍କ ବିରୋଧରେ ଜାରି ହୋଇଥିବା ନୋଟିସ ପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ବାକି ରହିଲା। କିନ୍ତୁ ତାଙ୍କର ଏପରି କାର୍ଯ୍ୟକଳାପ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରଳ ନିର୍ମଳ ଭାବମୂର୍ତ୍ତି ପାଇଁ ଅଡୁଆ ସାଜିପାରେ ବୋଲି ଚର୍ଚ୍ଚା ଜୋର ଧରିଲାଣି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।